ଆସନ୍ତା 22 ତାରିଖରେ ପୁରୀ ଶ୍ରୀମନ୍ଦିର ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚାରିପାଖ ଓ ଶ୍ରୀମନ୍ଦିରର ଭିତର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି। ରାଷ୍ଟ୍ରପତି ମଧ୍ୟାହ୍ନ 12ଟାରୁ 1ଟା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହି ସମୟ ମଧ୍ୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ରତ୍ନ ସିଂହାସନ ନିକଟକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସାଙ୍ଗରେ ଯିବାକୁ ଥିବା ସମସ୍ତ ଅନୁଗାମୀ, ଅଧିକାରୀ ଓ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ନେଗେଟିଭ ଥିବା ସେବାୟତ ଓ ଅଧିକାରୀ ରାଷ୍ଟ୍ରପତିଙ୍କ ସହ ଯାଇ ଦର୍ଶନ କରିବେ। ଗତ 2018 ମସିହା ମାର୍ଚ୍ଚ 18 ତାରିଖରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସିଥିବା ବେଳେ ଏହା ତାଙ୍କର ଦ୍ୱିତୀୟ ଗସ୍ତ। ସମୀକ୍ଷା ସମୟରେ ସମସ୍ତ ଥାନାର ଥାନା ଅଧିକାରୀ ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଉପସ୍ଥିତ ଥିଲେ।
ଆଜି ଜଗନ୍ନାଥ ଭଗବାନ ଟେମ୍ପଲର ଡିଟେଲ୍ଡ ରିଭ୍ୟୁ ହେଇଛି, କେଉଁ କେଉଁ ଜାଗାରେ ଫୋର୍ସ ରହିବେ, କେମିତି କେମିତି ଅଥରାଇଜ୍ଡ ପର୍ସନାଲ ଯେଉଁ ଅଛନ୍ତି, ସେବାୟତ ଅଛନ୍ତି, ତାକୁ ଆମେ କୋଅର୍ଡିନେସନରେ କେମିତି ସକ୍ସେସଫୁଲ ପ୍ରୋଗ୍ରାମ କରିବା। ତାକୁ ତିନି ଭାଗରେ ଆମର ଆରେଞ୍ଜମେଣ୍ଟ, ପୁଲିସ ଆରେଞ୍ଜମେଣ୍ଟକୁ ବଣ୍ଟାଯିବ। ଆଉଟର କର୍ଡନ जो कि हमारा हेरिटेज कॉरिडोर ତାକୁ ରଖାଯିବ, ମିଡଲ କର୍ଡନ जो हमारा ପାଚେରୀ ଅଛି ତା ଆଡଜଏନିଂ ଏରିଆ ରଖାଯିବ और ଇନର କର୍ଡନ जो हमारे ମନ୍ଦିର ଭିତର ଏରିଆ ତାକୁ ରଖାଯିବ।